ଭୂସ୍ଖଳନ ଭୟରେ 100 ପରିବାରକୁ ସ୍ଥାନାନ୍ତର। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡି ବ୍ଲକ ଅନ୍ତର୍ଗତ ହାତୀମୁଣ୍ଡା ପଞ୍ଚାୟତ କୁମ୍ଭାରୀ ପାଦେର ଗ୍ରାମର 100 ପରିବାରର 400ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଭୂସ୍ଖଳନ ଭୟରେ ବ୍ଲକ ପ୍ରଶାସନ ପକ୍ଷରୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ଅନୁସାରେ, ହାତୀମୁଣ୍ଡା ପଞ୍ଚାୟତର କୁମ୍ଭାରୀ ପାଦେର ଗ୍ରାମ ନିକଟରେ ଗତ ତିତିଲି ସମୟରୁ ଭୂସ୍ଖଳନ ହୋଇଥିଲା ଓ ଚଳିତ ଲଘୁଚାପ ବର୍ଷା ଯୋଗୁଁ ଭୂସ୍ଖଳନ ହୋଇ ପାହାଡ଼ର ବଡ଼ ବଡ଼ ଫାଟ ସହ ମାଟି ଅତଡ଼ା ଖସିବାର ଦେଖାଯାଇଥିଲା, ଯାହାକି ଗ୍ରାମରେ ବସବାସ କରୁଥିବା ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ବ୍ଲକ ପ୍ରଶାସନ ପକ୍ଷରୁ ବିଡିଓ ଗଦାଧର ପାତ୍ର ଓ ତହସିଲଦାର ଡକ୍ଟର ଅଶୋକ କୁମାର ଦାସ ଏକ ଟିମ୍ କରି ଘଟଣାସ୍ଥଳକୁ ପହଞ୍ଚି ଏହାର ଅନୁସନ୍ଧାନ କରି ଜିଲ୍ଲାପାଳଙ୍କୁ ଏକ ରିପୋର୍ଟ ପ୍ରଦାନ କରିଥିଲେ। ବର୍ତ୍ତମାନ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଜିଲ୍ଲାପାଳ ଡକ୍ଟର ଆଶିଷ ଈଶ୍ୱର ପାଟିଲଙ୍କ ନିର୍ଦ୍ଦେଶରେ ଦାରିଙ୍ଗବାଡ଼ିର ବ୍ଲକ ପ୍ରଶାସନ ଉକ୍ତ କୁମ୍ଭାରୀ ପାଦେର ଗ୍ରାମର ଭୂସ୍ଖଳନ ଅଞ୍ଚଳରେ ଥିବା 100 ପରିବାରର ପାଖାପାଖି 400ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତରିତ କରି ତାମାଙ୍ଗି ସରକାରୀ ଉଚ୍ଚ ବିଦ୍ୟାଳୟରେ ରଖି ସମସ୍ତ ପ୍ରକାର ଖାଇବା ପିଇବା ସହ ଛୋଟ ଛୋଟ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଖେଳନାର ବ୍ୟବସ୍ଥା କରିଥିବା ଜଣାପଡ଼ିଛି। ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।